ବନ୍ଧୁଗଣ, ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଗୋଟିଏ ଜାଣିବା କଥା ନେଇ ଆସିଛି ଆପଣମାନଙ୍କ ପାଖକୁ। ସ୍ତ୍ରୀମାନେ ମଲା ପର୍ଯ୍ୟନ୍ତ ଏହି ଅଙ୍ଗର ରାଜ ସ୍ୱାମୀକୁ କୁହନ୍ତୁ ନାହିଁ। ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ। ଏଥିରେ ଜୀବନକୁ ସୁଖମୟ ଏବଂ ସଫଳ ବନାଇବା ନିମନ୍ତେ ଉପଯୁକ୍ତ ଉପାୟ କୁହାଯାଇଛି। ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ କିଛି ଏଭଳି ନୀତି, ଯାହା ଆପଣଙ୍କ ଜୀବନରେ ଅନେକ ସ୍ଥିତିରେ ଉଚିତ ମାର୍ଗ ଦେଖାଇବ। ଆଜି ଆମ୍ଭେ କହିବାକୁ ଯାଉଅଛୁ ଏହି ପାଞ୍ଚଟି ବିଶେଷ କଥା ସମ୍ବନ୍ଧରେ, ଯାହାକୁ ମହିଳାମାନେ ନିଜ ସ୍ୱାମୀଙ୍କଠାରୁ ଲୁଚାଇଥାନ୍ତି। 1। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ମହିଳାଙ୍କୁ ନିଜ କମଜୋରି କୌଣସି ପୁରୁଷଙ୍କ ସାମ୍ନାରେ ପ୍ରକାଶ କରିବା ଉଚିତ ନୁହେଁ, ନହେଲେ ଭବିଷ୍ୟତରେ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଯଦି ଅନ୍ୟକୁ ଆପଣଙ୍କର କମଜୋରି ସମ୍ବନ୍ଧରେ ଜଣାପଡ଼ିଥାଏ, ତେବେ ବ୍ୟକ୍ତି ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିଥାଏ। ଏଣୁ ଆପଣ ନିଜର କମଜୋରି କାହାକୁ କୁହନ୍ତୁ ନାହିଁ। 2। ବିବାହ ପୂର୍ବରୁ ପ୍ରତ୍ୟେକ ମହିଳାଙ୍କ ଜୀବନରେ କେହି ନା କେହି ପୁରୁଷ ନିଶ୍ଚିନ୍ତ ଆସିଥାଏ। ପରନ୍ତୁ ଏହା ଜଣେ ସ୍ତ୍ରୀର କର୍ତ୍ତବ୍ୟ ହୋଇଥାଏ ଯେ ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ନ ବନାନ୍ତୁ, ନହେଲେ ସେହି ପୁରୁଷ ତାଙ୍କର ଫାଇଦା ମଧ୍ୟ ଉଠାଇ ପାରନ୍ତି। ମହିଳା ନିଜ ପ୍ରେମ ସମ୍ବନ୍ଧରେ ନିଜ ସ୍ୱାମୀକୁ କେବେ ବି ମଧ୍ୟ କହନ୍ତି ନାହିଁ। 3। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ନା କିଛି କଥାକୁ ନେଇ ଉଭୟଙ୍କ ମଧ୍ୟରେ ସହମତି ବନିନଥାଏ। ଏହିଭଳି ସମୟରେ ଉଭୟଙ୍କ ମଧ୍ୟରୁ ଜଣକୁ ପଛକୁ ହଟିବାକୁ ପଡ଼ିଥାଏ। ମହିଳାମାନେ ପଛକୁ ଫେରି ସ୍ୱାମୀଙ୍କ କଥାକୁ ମାନ୍ୟତା ଦେଇଥାନ୍ତି। ସେହି ନିଷ୍ପତ୍ତିରେ ସ୍ତ୍ରୀର ଖୁସି ଥାଉ ଅଥବା ନଥାଉ, ନିଜ ମନର ଇଚ୍ଛା ସ୍ୱାମୀଙ୍କ ସାମ୍ନାରେ ପ୍ରକଟ କରିବା ଉଚିତ ନୁହେଁ। 4। ଅଧିକାଂଶ ମହିଳା ନିଜର କୌଣସି ଏକ ରୋଗକୁ ନେଇ ନିଜ ସ୍ୱାମୀକୁ ଲୁଚାଇ ରଖିଥାନ୍ତି। ସେମାନେ ଆଦୌ ଚାହିଁନଥାନ୍ତି ଯେ ଛୋଟ ଛୋଟ କଥାକୁ ନେଇ ନିଜ ସ୍ୱାମୀଙ୍କୁ ଚିନ୍ତିତ କରାଇବା। ସ୍ୱାମୀର ମଧ୍ୟ ଏହା ଦାୟିତ୍ୱ ଅଟେ ଯେ ସେ ନିଜ ସ୍ତ୍ରୀଙ୍କର ଧ୍ୟାନ ରଖନ୍ତୁ। ପ୍ରାୟ ସମୟରେ ମହିଳା ନିଜ ସ୍ୱାମୀଙ୍କଠାରୁ ଲୁଚାଇ ପଇସା ନିଜ ପାଖରେ ସଞ୍ଚୟ କରି ରଖିଥାନ୍ତି। ଦରକାର ସମୟରେ ଘରର କିଛି ଜରୁରୀ ଜିନିଷ କିଣିବା ନିମନ୍ତେ ସେମାନେ ଏଭଳି କରିଥାନ୍ତି। ବନ୍ଧୁଗଣ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।